ଭୁବନେଶ୍ୱର ପାଇଁ ତିନି ଚାରିଟା ଅବଜରଭେସନ୍ ଅଛି। ପ୍ରଥମେ I wanted to just brief everyone. ଆମେ ରିସେଣ୍ଟଲି 2-3 ଦିନ ଭିତରେ ଦେଖିଛୁ କି ଗୁଡ଼ାଏ ପ୍ରୋଟେଷ୍ଟ ଗ୍ୟାଦରିଙ୍ଗସ୍ ଏ ବଢ଼ିଆ ସହରରେ ଗୁଡ଼ାଏ ଜାଗାରେ ଚାଲିଛି। ଆପଣମାନେ ଜାଣନ୍ତି କି ଯେଉଁ ଏମ୍ଏଚ୍ଏର ଗାଇଡ଼ଲାଇନ୍ ଅଛି, ପ୍ରେଜେଣ୍ଟ ଯେଉଁ କରେଣ୍ଟଲି ଅପରେଟିଭ୍ ଅଛି, ସେ ଗାଇଡ଼ଲାଇନ୍ ହିସାବରେ ଏ ସବୁ ବଢ଼ିଆ ପଲିଟିକାଲ, ସୋଶାଲ, କଲଚରାଲ କିମ୍ବା ଲାର୍ଜ ଗ୍ୟାଦରିଂକୁ ଡିସଆଲାଉ କରାହେଇଛି। ସୋ ଆମେ ଏ ବଢ଼ିଆ ପାଞ୍ଚ ସାତଟା କେସ୍ରେ କମ୍ପ୍ଲେନ୍ କେସ୍ ଫାଇଲ୍ କରିଛୁ। ତାହାର ଡିଟେଲ୍ ଆମେ ଆପଣମାନଙ୍କୁ ମିଡ଼ିଆ ଗ୍ରୁପରେ ଛାଡ଼ିଦେବୁ, କାହା ଅଗେନ୍ଷ୍ଟ କେତେ କେଉଁ ବଢ଼ିଆ କମ୍ପ୍ଲେନ୍ ଫାଇଲ୍ କରାହେଇଛି। ଆଣ୍ଡ ତାପରେ ଆମେ ଗୋଟେ ଜେନେରାଲ ଆଡ଼ଭାଇଜରୀ ବି ଜାରି କରୁଛୁ କି ଭବିଷ୍ୟରେ ଏ ବଢ଼ିଆ ଯେଉଁ ପର୍ଯ୍ୟନ୍ତ ଏମ୍ଏଚ୍ଏର ଏ ଗାଇଡ଼ଲାଇନ୍ ଇମ୍ପ୍ଲିମେଣ୍ଟେଡ୍ ଇନଫୋର୍ସ ଅଛି, nobody is allowed to take law in their hand. ତା ସାଙ୍ଗେ ମୁଁ ଭୁବନେଶ୍ୱରବାସୀଙ୍କୁ ବି ଅପିଲ କରିବି କି ଏ ବଢ଼ିଆ ଗ୍ୟାଦରିଙ୍ଗସରେ କାଇଣ୍ଡଲି ପାର୍ଟିସିପେଟ୍ କରନ୍ତୁ ନାହିଁ। ଏଇଟା ଅଲ୍ଟିମେଟଲି ଯାଇକରି ଆମେ ଯେଉଁ ଭୁବନେଶ୍ୱରରେ ସବୁମାନେ ଏତେ ସାହସରେ, ଏତେ ନିଜକୁ ଅସୁବିଧାରେ ପକାଇ କରି କୋଭିଡ଼ ଅଗେନ୍ଷ୍ଟ ଏତେ ସବୁମାନେ ଫାଇଟ୍ କରୁଛୁ, ଏ ଫାଇଟ୍ଟା, ଏ ଯେଉଁ ୱାର୍ ଅଛି, ଏଇଟା ସେ କମଜୋର ପଡ଼ିଯିବ। ତ ମୋର ଗୋଟେ ଅପିଲ ବି ଅଛି ଆଉ ଅନ୍ୟମାନଙ୍କୁ ଇନଷ୍ଟ୍ରକ୍ସନ୍ସ ବି ଅଛି କି ଯେଉଁ ବଢ଼ିଆ ପାଞ୍ଚ ଛଅ ଜଣଙ୍କ ଅଗେନ୍ଷ୍ଟ କମ୍ପ୍ଲେନ୍ ଫାଇଲ୍ କରାହେଇଛି ଲିଗାଲ ଆକ୍ସନ୍ କରିବା ପାଇଁ, ଭବିଷ୍ୟରେ ଏ ବଢ଼ିଆ କମ୍ପ୍ଲେନ୍ ଆମେ ଅନ୍ୟମାନଙ୍କର ଅଗେନ୍ଷ୍ଟ ବି ଫାଇଲ୍ କରିବୁ। ସେକେଣ୍ଡ ଅବଜରଭେସନ୍ ଅଛି, ରିସେଣ୍ଟଲି ଆମେ ଦେଖିଲୁ ଆମର ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆରେ ବାହାରିଆ ରାଜ୍ୟର କନଷ୍ଟ୍ରକ୍ସନ୍ ୱାର୍କର ମାନେ ଆସିଥିଲେ ଆଣ୍ଡ ସେ ଭିତରେ large number of people have found positive. So ଆଜି ଆମେ ଅର୍ଡ଼ର କରିଛୁ କି 31 ଜୁଲାଇ ପର୍ଯ୍ୟନ୍ତ जो भी ଏ ବଢ଼ିଆ ଆକ୍ଟିଭିଟି ଅଛନ୍ତି, ଇଣ୍ଡଷ୍ଟ୍ରି ବାଲା ଅଛନ୍ତି, କନଷ୍ଟ୍ରକ୍ସନ୍ ୱାର୍କର୍ସ ମାନେ ଅଛନ୍ତି, ସେମାନେ ବାହାରିଆ ରାଜ୍ୟରେ କନଷ୍ଟ୍ରକ୍ସନ୍ ୱାର୍କର ଆଣିବେ ନାହିଁ। Now onwards it is prohibited. ଯେଉଁମାନେ ଅଲରେଡ଼ି ଆସି ସାରିଛନ୍ତି, ତାଙ୍କର ପାଇଁ ଯେଉଁ ଆମର ଏକ୍ଜିଷ୍ଟିଂ ଗାଇଡ଼ଲାଇନ୍ ଅଛି କି 14 ଦିନ କ୍ୱାରେଣ୍ଟାଇନ୍ କରିବେ, 14 ଦିନ କ୍ୱାରେଣ୍ଟାଇନ୍ କଲା ପରେ ହିଁ ସେମାନେ କାମକୁ ଆସିବେ। ସୋ ଏ ଦୁଇଟା ଅଛି କି 14 ଦିନ କ୍ୱାରେଣ୍ଟାଇନ୍ ତାଙ୍କୁ ମ୍ୟାଣ୍ଡେଟରୀ ଆଗରୁ ଥିଲା। 31 ଜୁଲାଇ ପର୍ଯ୍ୟନ୍ତ ଅନ୍ୟ ରାଜ୍ୟରେ କନଷ୍ଟ୍ରକ୍ସନ୍ ୱାର୍କର କିମ୍ବା ଏ ବଢ଼ିଆ ଲେବର ମାନଙ୍କୁ ଆଣିବା ପାଇଁ ଆମେ ଭୁବନେଶ୍ୱରରେ ମନା କରିଦେଇଛୁ। ଆମେ କହିଛୁ ତାଙ୍କୁ କି instead of bringing people from outside, ଆମର ଭୁବନେଶ୍ୱରରେ ଯେଉଁ ରିସୋର୍ସେସ୍ ଅଛି, because ବହୁତ ଲୋକ ଲାର୍ଜ ନମ୍ବରରେ ବାହାରେ ଆସିଛନ୍ତି, ତାଙ୍କର ଏମ୍ପ୍ଲୟମେଣ୍ଟ ବି ଏବେ ଏତେ ମିଳୁନି, ତ ତାଙ୍କୁ ଏ ଜାଗାରେ କି ଗୁଡ଼ାଏ ପ୍ରାଇଭେଟ ହସ୍ପିଟାଲ କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହଟସ୍ପଟ୍ ଜିଲ୍ଲାରେ ଆସିକରି ଚିକିତ୍ସା ପାଇଁ ଯେଉଁମାନେ ଆସୁଛନ୍ତି, ସେମାନେ ଲାର୍ଜ ନମ୍ବରରେ ପଜିଟିଭ୍ ବାହାରୁଛନ୍ତି। ଆମେ ତାଙ୍କୁ ଚିକିତ୍ସା ପାଇଁ କିଛି ମନା ନାହିଁ, କିନ୍ତୁ ଆମେ ହସ୍ପିଟାଲ୍ସ ମାନଙ୍କ ପାଇଁ ଗୋଟେ ନୂଆ ଆଡ଼ଭାଇଜରୀ ଆଜି ଇସ୍ୟୁ କରିଛୁ କି ଇନ୍ କେସ୍ ଓପିଡି କିମ୍ବା ଆଇପିଡିରେ କିଏ ହଟ୍ ସ୍ପଟ୍ ଡିଷ୍ଟ୍ରିକ୍ଟରେ କିଏ ଆସୁଛନ୍ତି, ତ ତାଙ୍କୁ ପ୍ରଥମ ସମୟରେ ହିଁ ଏଣ୍ଟ୍ରି ପଏଣ୍ଟରେ ହିଁ ଟିକେ ତାଙ୍କୁ ଅଲଗା ସିଷ୍ଟମ୍ ଦେବେ, ତାଙ୍କୁ ସେଗ୍ରିଗେଟ୍ କରିବେ। ଆଉ ଯଦି ତାଙ୍କର କିଛି ସିମ୍ପଟମ୍ସ ଅଛି, ତ ଟେଷ୍ଟିଂ ପରେ ତାଙ୍କୁ ଏଲାଉ କରିବେ ନାହିଁ। ତାଙ୍କର ପୁରା ଆକୋମୋଡେସନ୍ ପୁରା ଡିଟେଲ୍ସ ନେବେ। ଯଦି ତାଙ୍କର ପାଖରେ ଭୁବନେଶ୍ୱରରେ ଆକୋମୋଡେସନ୍ ଆଭେଲେବଲ୍ ଅଛି, ଯେଉଁ ଜାଗାରେ ସେମାନେ ଆଇସୋଲେସନରେ ରହିପାରିବେ till the declare of the result, then only ଆମେ ତାଙ୍କୁ ଏଲାଉ କରିବୁ ତାଙ୍କୁ ଘରେ ଯିବା ପାଇଁ। ଅଦରୱାଇଜ୍ ଆମେ ଯଦି ତାଙ୍କର ଘରେ ଏସବୁ ସୁବିଧା ନାହିଁ, ଆମେ ଯେଉଁ ଗୋଟେ ଦିନ କିମ୍ବା 2 ଦିନ ରହିବାର ଅଛି, ହସ୍ପିଟାଲର ରେସ୍ପନ୍ସିବିଲିଟି ରହିବ। ସେମାନେ ଆମର ଗୋଟେ ନୋଡାଲ ଅଫିସର ଅଛନ୍ତି ବିଏମ୍ସିରେ, ତାଙ୍କୁ କଣ୍ଟାକ୍ଟ କରି କରି ଆମର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ନେଇଯିବେ। ସୋ ବେସିକଲି ଏଟା ତିନିଟା ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ଥିଲା ବିଏମ୍ସି ପାଇଁ।